ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ପୁଣି ଆସିଲା ଗୋଟେ ଭୟଙ୍କର ଖବର ଦର୍ଶକ ବନ୍ଧୁ। ଓଡ଼ିଶାର ପାଣିପାଗ ବିଜ୍ଞାନ କେନ୍ଦ୍ରର ଅନୁସାରେ ଜାନୁଆରୀ 3 ତାରିଖରୁ ଭୟଙ୍କର ବର୍ଷା। ଏହି ବର୍ଷା ପାଇଁ ଭାରତୀୟ ଆକାଶ ଗତିବିଧି ସକ୍ରିୟ ହେବା ପାଇଁ ଥରେ ଥରେ ଆଶଙ୍କା ଜଣାଯାଉଛି, ଯେଉଁଥିରେ ଏକ ନିମ୍ନ ଦବାବ ଘଟଣାର ଶକ୍ତି ବଢ଼ି ଭାରୀ ବର୍ଷା ଓ ବନ୍ୟା ସୃଷ୍ଟି କରିପାରେ, ଯାହାକି ଲୋ ପ୍ରେସର ସାଇକ୍ଲୋନିକ୍ ମଧ୍ୟ କୁହାଯାଇପାରିବ। ଏହି ବର୍ଷା ଓଡ଼ିଶାର ଉପକୂଳ ଏବଂ ତଟୀୟ ଅଞ୍ଚଳଗୁଡ଼ିକୁ ବେଶ୍ ପ୍ରଭାବିତ କରିବା ସମ୍ଭାବନା ରହିଛି, ଯାହା ଯାତାୟାତରେ ଅସୁବିଧା, ଜଳସ୍ତର ବୃଦ୍ଧି ଏବଂ କ୍ଷତିରେ କ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ଅନ୍ତର୍ଜାତୀୟ ପରିପ୍ରେକ୍ଷଣରେ ସମ୍ପୂର୍ଣ୍ଣ ଏସିଆରେ 2025 ଶେଷ ଓ 2026 ଆରମ୍ଭ ମାସରେ ଭୟଙ୍କର ପାଣିପାଗ ପରିସ୍ଥିତି ବୃହତ ଭାବେ ଚାଲିଛି। ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ ଓ ଶ୍ରୀଲଙ୍କାର ବର୍ଷା ଓ ବନ୍ୟାରେ ହଜାର ଲୋକଙ୍କର ମୃତ୍ୟୁ ଘଟିଥିବା ପରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସାଉଦି ଆରବ ରାଜ୍ୟରେ ଅନେକ ଅଞ୍ଚଳରେ ହେଭି ବର୍ଷା ପାଇଁ ରେଡ୍ ଆଲର୍ଟ ଇସ୍ୟୁ କରାଯାଇଛି। ଭାରତର ବର୍ଷା ସମ୍ଭାବନା। ଭାରତୀୟ ଆବହାୱା ବିଭାଗ ଆଇଏମ୍ଡି ଅନୁସାରେ ଜାନୁଆରୀ 3ରେ ନିଶ୍ଚିତ ଭାବରେ ଉତ୍ତର ଭାଗରେ ବର୍ଷା, ହାଲୁକା ବର୍ଷା ହେବାର ଆଶଙ୍କା ରହିଛି। ଯଦି ଓ ବଡ଼ ହେଭି ରେନି ନ ହେବା ସମ୍ଭାବନା ରହିଛି, କିନ୍ତୁ ପଶ୍ଚିମ ଉତ୍ତର ପ୍ରଦେଶ ଓ ହରିୟାଣାରେ ଥୋର ଲାଇଟ୍ ରେନି, ଅର୍ଥାତ ବହୁତ ଜୋରରେ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। 3 ଜାନୁଆରୀ 2026ରୁ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ଭୟଙ୍କର ବର୍ଷା ସମ୍ବନ୍ଧୀୟ ସତର୍କ ଅବସ୍ଥା ଜାରି। ଅନ୍ତର୍ଜାତୀୟ ତଳ ଓ ଦକ୍ଷିଣ ପୂର୍ବ ଏସିଆରେ ଭୟଙ୍କର ପାଣିପାଗ ଚାଲିଛି। ଭାରତର ଅନେକ ଅଞ୍ଚଳରେ ଆଶଙ୍କା ଅନୁଯାୟୀ ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। Bureau report, news live 8।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।